ସବୁ କାମ ସରିଗଲା ନା? ପୋଷ୍ଟମର୍ଟମ ପାଇଁ ରେଡ଼ି କର। ମେଜରମେଣ୍ଟ ସବୁ ଠିକ୍ ନେଲ ନା? ପୁରା ଏରିଆ ଦେଖିଦେବ, ଠିକ୍ ଅଛି? ଫାର୍ଷ୍ଟ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ। ହଁ, ସବୁ ଜାଗା ଠିକ୍ ସେ ଚେକ୍ କର, ଯେମିତି କିଛି ଭୁଲ ନ ହୁଏ। Okay.
മറ്റു കാര്യങ്ങളൊക്കെ എന്തായി?
ഒന്നുമായിട്ടില്ല, ഫോർമാലിറ്റീസ് ഒക്കെ നടക്കുന്നേ ഉള്ളൂ.
ପୋଷ୍ଟମର୍ଟମ କାମ ଆରମ୍ଭ ହେଇଗଲାଣି।
ഏട്ടൻ ഇന്നലെ രാത്രി എന്നെ വിളിച്ചിട്ടുണ്ടായിരുന്നു. കുറെ കാര്യങ്ങളൊക്കെ സംസാരിച്ചു. അതിന്റെ ഡീറ്റെയിൽസ് എല്ലാം കയ്യിലുണ്ട്.
ଓକେ, ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଦେଇଛୁ।
എന്റെ ഭാഗത്ത് തടസ്സങ്ങളൊന്നും ഉണ്ടാവില്ല.
Yes, thank you sir.
ବାପା, ଏସବୁ କ'ଣ? ଏତେ ଚଷମା ଆପଣଙ୍କୁ କୋଉଠୁ ମିଳିଲା?
ପାଖ ଗଳିରେ ଯେଉଁ ଆଖି ଡାକ୍ତର ଅଛନ୍ତିନି, ଡକ୍ଟର ପାତ୍ର, ତାଙ୍କୁ ଦେଖା କରିବାକୁ ଯାଇଥିଲି ମୁଁ। ଆଉ ତାଙ୍କ ପାଖରେ ଯେତେ ପୁରୁଣା ଚଷମା ସବୁ ଥିଲା ସବୁ ନେଇ ଆସିଲି। ଏଇଟା ଆମର ଯେଉଁ କୁମାର ତାର, ଆଉ ଏଇଟା ମହମ୍ମଦ ଅଶରଫର। କୋଉ ଚଷମାରେ ଭଲ ଦିଶିବ ସେଇଟା ମୁଁ ଜାଣିପାରୁନି।
ବାପା, ଆପଣଙ୍କର କ'ଣ ହଉଛି ଏସବୁ?
ଦିନକୁ ଦିନ ମୋ ଆଖିର ଦୃଷ୍ଟିଶକ୍ତି କମ୍ ହେଇ ଆସୁଛି। ଆଜି ଡକ୍ଟର ପାତ୍ରଙ୍କ ପାଖକୁ ଯିବାକୁ ପଡ଼ିବ ମୋତେ, ଆଉ ଆଜି ସେ ମୋତେ ଗୋଟେ ନୂଆ ଚଷମା ଦେବେ।
ଆକାଶ ବାବୁ ଘରେ ଅଛନ୍ତି?
ହଁ ସାର୍, କ'ଣ ହେଇଛି ସାର୍?
ତାଙ୍କ ସହିତ କଥା ହେବି। ଆକାଶ ବାବୁ, ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆସିଛୁ। ACP ଜୟଦେବଙ୍କର ମୃତ୍ୟୁ ଗୋଟେ ମର୍ଡର। କାଲି ରାତିରେ ଆପଣଙ୍କ ସହିତ କଥା ହେଇଥିଲେ, ଆଉ ରାତିରେ ତାଙ୍କ ସହିତ ହାତାହାତି ବି ହେଇଛି। ସବୁ ପ୍ରମାଣ ଆପଣଙ୍କ ଖିଲାଫରେ ଅଛି। You are under arrest.
Sir, ମୋ ବାପା କିଛି କରିନାହାନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ତୁ ଚିନ୍ତା କରନା ମା, ମୁଁ କୌଣସି ଖରାପ କାମ କରିନି, ମୁଁ କିଛି ଖରାପ କାମ।
କରିନାହାନ୍ତି। ବାପା, ଦେଖନ୍ତୁ, ଦେଖନ୍ତୁ, ନିଅନ୍ତୁନି, ଛାଡ଼ି ଦିଅନ୍ତୁ। ବାପା, ବାପା, ବାପା କିଛି କରିନାହାନ୍ତି ସାର୍। ବାପା, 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 ମତେ ଛାଡ଼ିକି ଯାଆନ୍ତୁନି। ବାପା, ବାପା, ମତେ ଛାଡ଼ିକି ଯାଆନ୍ତୁନି। ବାପା, ବାପା, ବାପା।
Order, order, order. ACP Jayadevan വധക്കേസിലെ police സംശയിക്കുന്ന പ്രതി അടിയാറത്തട്ടയിലെ കാവലൻ മകൻ അയ്യപ്പനെ ഇന്ന് മുതൽ 7 ദിവസത്തേക്ക് പോലീസ് കസ്റ്റഡിയിൽ വിടാൻ ഈ കോടതി ഉത്തരവായിരിക്കുന്നു.
ଆରେ ମା, କ'ଣ ହେଲା ମା? କ'ଣ ହେଲା? କିଛି ସ୍ୱପ୍ନ ଦେଖିଲୁ?
ନା ନା।
କିଛି ଖରାପ ସ୍ୱପ୍ନ ଦେଖିଲୁ? କ'ଣ ହେଇଛି?
ତୁ ଏକଲା ଶୋନା, ମୁଁ ବି ତୋ ସହିତ ଶୋଇବି। ଭଗବାନଙ୍କୁ ପ୍ରାର୍ଥନା କରି ଶୋଇପଡ଼।
ଶୋଇଯା ମା, ଶୋଇଯା, ଡର ନା, ଆମମାନେ ଅଛୁ ନା, ଜମା ବ୍ୟସ୍ତ।
ଏସବୁ କ'ଣ ହେଇଗଲା? ମୋହରି ଯୋଗୁଁ ତମ ଜୀବନର ଗାଡ଼ି ରାସ୍ତା ତଳକୁ ଖସି ପଡ଼ିଲା ନା ଆଜି? ମୋରି ଯୋଗୁଁ, ଠିକ୍ କହିଲି ନା? ତମର ସ୍ତ୍ରୀ ଆଉ ମୋ ଭଉଣୀ ରାଜେଶ୍ୱରୀ ଏସବୁ ମୋ ବିଷୟରେ କ'ଣ କହୁଥିବେ? କିଛି ଦିନ ପରେ କୋର୍ଟରେ ଓକିଲ ମୋ କେସ୍କୁ ପେଶ କରିବ, ଆଉ ତାପରେ କ'ଣ ହବ? ଫାଶୀ ହବ ନା? ସାରା ଜୀବନ ଭଲ କାମ କରିଥିବାର ଫଳ ହେଉଛି ଇଏ। ଏମିତି ଏକ ସାରା ଜୀବନ ମହମବତୀ ଭଳି ଜଳି ଜଳି ମରିବା ଅପେକ୍ଷା ବହୁତ ଭଲ ହବ ସବୁଦିନ ପାଇଁ ମରିଯାଏ ମୁଁ। ବହୁତ ସହିଲିଣି। ତମେ କାହିଁ କାନ୍ଦୁଛ?
ମୁଁ ମୋ ନିଜ ଦୋଷକୁ ସ୍ୱୀକାର କରିବା ପାଇଁ ଏଠିକି ଆସିଛି।
କେମିତିକା ଦୋଷ? ଦୋଷ ମୁଁ କରିଛି ଆଉ ଶାସ୍ତି ମତେ ମିଳିବା ଉଚିତ।
ଜୟଦେବକୁ ମୁଁ ମାରିଦେଇଛି। ରାତିରେ ଯେତେବେଳେ ତୁମକୁ ଯାହା କହୁଥିଲ ନା, ମୁଁ ଶୁଣିଛି।
କ'ଣ କହୁଛ ତମେ? ମତେ ତ ଏ କଥାରେ ଆଦୌ ବିଶ୍ୱାସ ହଉନି।
ହଁ, ମୁଁ ତ ସତ କହୁଛି। ଯେତେବେଳେ ତୁମେ ଦୁଇ ଜଣ ଝଗଡ଼ା କରୁଥିଲ ନା, ମୁଁ ସେଇଠି ଥିଲି। ତମ ପୁଅକୁ ତମ ନିଜ ହାତରେ ମାରିପାରିବନି ବୋଲି ସେ କଥା ମୁଁ ଜାଣିଥିଲି। ତମ ଚାଲିଚଳନରୁ ମୁଁ ସେ କଥା ଜାଣିପାରୁଥିଲି। ନାତୁଣୀର ଜୀବନକୁ ବର୍ବାଦ କରିଦେଇଛି। ଏଇଟା ତ ମୁଁ କରିଛି। କାଲି ମାଜିଷ୍ଟ୍ରେଟଙ୍କ ଆଗରେ ସବୁ କହିଦେବି। ୟା ପାଇଁ ଯୋଉ ଦଣ୍ଡ ମିଳିବ ସେଥିରେ ମୁଁ ରାଜି।
ନାଇଁ ନାଇଁ, ଦଣ୍ଡ ତ ମୁଁ ହିଁ ଭୋଗିବି।
ନାଇଁ, ସେଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆପଣ କାହିଁକି ଦଣ୍ଡ ଭୋଗିବେ? ସେଇଟା ତ ମୋର ଦୋଷ। ମୋ ଦୋଷ ପାଇଁ ମୁଁ ଦଣ୍ଡ ଭୋଗିବି।
ଟାଇମ୍ ହେଇଗଲା, ଚାଲ।
ଭଲ କରି ଦେଖିବ।
ସବୁ ଠିକ ଅଛି ନା? ଗେଟ୍ ବନ୍ଦ କରି ଚାବି ଦେବାକୁ କହିଛନ୍ତି। ବିଶ୍ୱନାଥ ବାବୁଙ୍କ ଅର୍ଡର ଦିଅନ୍ତୁ। ଠିକ ଅଛି, ଯାଆନ୍ତୁ।
ଭାଇ, ଆଉ ଆମେ?
ଭଗବାନଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରିଛି ତାଙ୍କ ଆଶୀର୍ବାଦରେ ମୋ ଜୀବନଟା ସଫଳ ହେଇଯାଉ, କିନ୍ତୁ ଆଶୀର୍ବାଦ ବଦଳରେ ଖାଲି ଲୁହ ହିଁ ମିଳିଲା ମୋତେ। ଆରେ କିଛି ନାହିଁ ରେ ସାଙ୍ଗ, ଆରେ ଏଇ ଯୋଉ ଦୁନିଆକୁ ଦେଖୁନୁ, ଇଏ ବହୁତ ବଡ଼। ଚାଲ।
ବାପା।
ବାପା।
ମାରେ।
ବାପା, ଆପଣ ଜାଣିଛନ୍ତି, ସରକାର କହିଛନ୍ତି ଏଇ କଲୋନୀରୁ ଆଉ କେହି ବି ଯିବେନି। ଏବେ ଆପଣ ଆସିପାରନ୍ତି, ମୋ ସହିତ ମୋ ବାପା ଅଛନ୍ତି। ଏଇଟା ଧରିଲ। ନିଅନ୍ତୁ।
India.
India.
India is my country.
India is my country.
All Indians are my brothers and sisters.
All Indians are My brothers and sisters.
I love my country.
I love my country.
I love my country.
I love my country.
India is my country.
India is my country.